ଦିଲ୍ଲୀରେ ଚାଷୀ ଆନ୍ଦୋଳନ ଚାଲିବା ମଧ୍ୟରେ ଏବେ ଚାଷୀଙ୍କ ପାଇଁ ସ୍ୱର ଉଠାଇଛନ୍ତି ଆନ୍ନା ହଜାରେ। ଆନ୍ନା କହିଛନ୍ତି, ବାରମ୍ବାର ସରକାରଙ୍କୁ ଜଣାଇବା ପରେ, ସରକାରଙ୍କ ପ୍ରତିଶ୍ରୁତି ପରେ ବି ଦେଶରେ ଯେଉଁ ଲୋକପାଳ ଆଇନ ପାଇଁ ଆନ୍ଦୋଳନ ଚାଲିଥିଲା, ସେ ଧାରଣାରେ ବସିଥିଲେ, ତାହା ହୋଇପାରିନି। ଏବେ ଚାଷୀ ଯେଉଁ ଆନ୍ଦୋଳନ କରିଛନ୍ତି ତାହା ଅହିଂସା ବାଟରେ ଚାଲିଛି। ସରକାର ଏହାକୁ ଦୁର୍ବଳ କରିବାକୁ ଯୋଜନା କରିବେ। ତେଣୁ ଦେଶର ଚାଷୀ ଏକାଠି ହୋଇ ଆଗକୁ ଆସିବାର ସମୟ ଆସିଛି। ଏବେ ସରକାରଙ୍କୁ ଚେତାବନୀ ଦେଇଛନ୍ତି, ସରକାର ଚାଷୀଙ୍କ ଦାବି ପୂରଣ ନ କଲେ ସେ ନିଜ ଜୀବନର ଶେଷ ଆନ୍ଦୋଳନ ଭାବରେ ଚାଷୀଙ୍କ ପାଇଁ ଅନଶନରେ ବସିବେ। ଏଥିସହିତ ସାରା ଦେଶର ଚାଷୀ ଏକାଠି ହୋଇ ଅହିଂସା ବାଟରେ ଆନ୍ଦୋଳନରେ ସାମିଲ ହେବାକୁ ସମସ୍ତ ଚାଷୀଙ୍କୁ ଆହ୍ୱାନ କରିଛନ୍ତି ବିଶିଷ୍ଟ ସମାଜସେବୀ ଅନ୍ନା ହଜାରେ। ତେବେ ଅନ୍ନା ହଜାରେ ମଧ୍ୟ ଆନ୍ଦୋଳନ ପାଇଁ ଯାହାକି ବର୍ତ୍ତମାନ ସମୟରେ ଚେତାବନୀ ଦେଇଛନ୍ତି ସରକାରଙ୍କୁ, ଯେଉଁଭଳି ଭାବରେ ଚାଷୀ ଆନ୍ଦୋଳନ କରୁଛନ୍ତି ଏବଂ ତାକୁ ସମର୍ଥନ ଜଣାଇଛନ୍ତି ଅନ୍ନା ହଜାରେ। ମୋଦି ସରକାର ଚାଷୀଙ୍କ ଦାବି ନ ଶୁଣିଲେ ଅନଶନକୁ ଓହ୍ଲାଇବେ ବୋଲି ଅନ୍ନା ହଜାରେ କହିଛନ୍ତି ଏବଂ ନିଜର ଶେଷ ଅନଶନ ଭାବରେ ସେ ମଧ୍ୟ କହିଛନ୍ତି।
ऐसे आंदोलन का हवा निकालने का कोशिश करते हैं और ये आंदोलन के साथ भी सरकार का ये रवैया है। लेकिन इसलिए मैंने आह्वान किया सब देश के किसानों को कि अभी यही मौका है, पहली बार ऐसे आंदोलन हो रहा, अहिंसा के मार्ग से हो रहा। अभी देश के किसानों का प्रश्न छूटना है तो देश का किसान रास्ते पर उतरना जरूरी है।
तो आप एक बार फिर से दिल्ली में आंदोलन करेंगे?
मैंने अभी सरकार को बताया है, पंतप्रधान लिखित आश्वासन दिया है, कृषि मंत्री लिखित आश्वासन दिया है। फिर से रालेगन सिद्धि में 30 जनवरी 2019 के आंदोलन मेरा फिर हुआ, उसमें भी आश्वासन दिया है। ये आश्वासन ना देने के कारण अभी मैं सरकार को लिख रहा हूँ कि मजबूर होकर फिर मेरे जीवन का एक आखिरी आंदोलन फिर होगा किसान के प्रश्न पर।